ନେବି। ଏପଟେ ଦେଖନ୍ତୁ ପ୍ରିୟ ଭକ୍ତ ବନ୍ଧୁ, ସୁନ୍ଦର ଭାବରେ କିଭଳି ଭାବରେ ଗୋଟେ ପରେ ଗୋଟେ ନୀତି ଥାଳ ଥାଳ ଫାଳ ହେଇଛି। ଏ ଯେଉଁ ଆମେ ଦେଖୁଛେ ଚାରମାଳ, ଧୀରେ ଧୀରେ ଯେତେବେଳେ ଗୋଟେ ପରେ ଗୋଟେ ନୀତି ହେବ, ଚାରମାଳ ବର୍ତ୍ତମାନ ଭୋଇ ସେବକମାନେ ତିନି ରଥରେ ଚାରମାଳ ବର୍ତ୍ତମାନ ବାନ୍ଧିବେ। ଇଏ ହେଉଛି ତାଳ ଫାଳ ଫାଳ ତାଳ, ତାଳର ଫାଳ ଫାଳ। ଏସବୁ ଆମେ ଆଲୋଚନା କରିଛେ ଅନେକ ବାର। ଏ ମହାପ୍ରଭୁଙ୍କର ରଥର ନାମ ହେଉଛି ନନ୍ଦିଘୋଷ, 16 ଚକ ବିଶିଷ୍ଟ। ତେଣୁ 16 ହାତ ଲମ୍ବ, 16 ହାତ ଓସାର, 8 ହାତ ଓସାରର ଲାଗିବ ଏଥିରେ ଚାରମାଳ। ବଳଭଦ୍ରଙ୍କର ରଥର ଚକ ସଂଖ୍ୟା ହେଉଛି 14। 14 ହେଲେ 14 ହାତ ଲମ୍ବ, 8 ହାତ ଓସାରର ଚାରମାଳ ଏଠାରେ ଲାଗିବ। କାମ୍ପିଲ୍ୟ ବାସିନୀ ମା ଯୋଗମାୟାଙ୍କର ରଥ ହେଉଛି କ'ଣ ନା ସ୍ୱୟଂ ଦେବ ଦଳନ ରଥ, 12 ଚକ ବିଶିଷ୍ଟ, 12 ହାତ ଲମ୍ବ, 8 ହାତ ଓସାରର ଲାଗିବ ଚାରମାଳ। ଏ ଚାରମାଳ ବର୍ତ୍ତମାନ ବନ୍ଧା ହେବେ କିଏ ନା ଭୋଇ ସେବକମାନେ ଏ କାର୍ଯ୍ୟକୁ ସମ୍ପାଦନ କରନ୍ତି। ପ୍ରତିଟି କାର୍ଯ୍ୟ ଭିନ୍ନ ଭିନ୍ନ ସେବା, ଗୋଟିଏ ଜଣେ କେବଳ ସେବା କରିବ ନାହିଁ। ଯିଏ ଫୁଲ ତୋଳିବ ସିଏ ଫୁଲ ଗୁନ୍ଥିବ ନାହିଁ, ଯିଏ ଫୁଲ ଗୁନ୍ଥିବ ସିଏ ଆଣିବ ନାହିଁ, ଯିଏ ଆଣିବ ସିଏ ଲାଗି କରିବ ନାହିଁ। ତେଣୁ ପ୍ରଭୁଙ୍କର ଅନେକ ସେବା ଭିତରେ ଏ ସେବା ଭୋଇ ସେବକମାନେ କରନ୍ତି। ଏପଟେ ଆମେ ସନ୍ଦର୍ଶନ କରୁଛେ ପ୍ରିୟ ଭକ୍ତ ବନ୍ଧୁ, ହଳାୟୁଧ ସଂକର୍ଷଣ ରେବତୀ ରମଣ କାମ ପାଳଙ୍କର ଏ ରଥ, ଇଏ ହେଉଛି 14 ଚକ ବିଶିଷ୍ଟ ରଥ। କହୁଥିଲେ ତାଙ୍କରି କଥା, କହିଲେ ଯାହା ତୋର ମନବାଞ୍ଛା ମୁଁ ପୂରଣ କରିବି ରେ ଲକ୍ଷ୍ମଣ। ଇଏ ଦ୍ୱାପର ଯୁଗରେ ତୁମେ ହେବ, ତୁ ହେବୁ ବଡ଼ ଭାଇ, ମୁଁ ହେବି ସାନ ଭାଇ। ଯାହା କହିବୁ ତାହା ମାନି ନେବି, ଯାହା ଆଜ୍ଞା ଦେବୁ, ଯାହା ନିର୍ଦ୍ଦେଶ ଦେବୁ ତାହା ମୁଁ ମାନି ନେବି। ସେଇଆ ହେଲା ଦ୍ୱାପର ଯୁଗରେ ଏଇ ସେଇ ହଳାୟୁଧ, ଏଇ ସେଇ ହେଉଛନ୍ତି ଲକ୍ଷ୍ମଣ, ଯିଏକି ଦ୍ୱାପର ଯୁଗରେ ହେଲେ ବଡ଼ ଭାଇ ସ୍ୱୟଂ ସଂକର୍ଷଣ। ଯିଏ ସଂକର୍ଷଣ ଅର୍ଥ ଦେବକୀର ଅଷ୍ଟମ ଗର୍ଭରେ, ସପ୍ତମ ଗର୍ଭରେ ଆକର୍ଷିତ ହୋଇଯାଇଥିଲେ। ଅଷ୍ଟମ ଗର୍ଭରେ ପ୍ରଭୁ ଯେତେବେଳେ ଜନ୍ମ ହେଇଥିଲେ, ସପ୍ତମ ଗର୍ଭରେ, ଅଷ୍ଟମ ଗର୍ଭ ପୂର୍ବରୁ ସପ୍ତମ ଗର୍ଭରେ ଏଇ ସେଇ ହଳାୟୁଧ ସଂକର୍ଷଣ ଯାଇଥିଲେ କେଉଁଠିକି ନା ରୋହିଣୀଙ୍କ ଗର୍ଭକୁ ଆକର୍ଷିତ ହେଇଯାଇଥିଲେ। ଆହା, ବଡ଼ ଭାଇର ଆସନ ପାଇଲେ, ସାନ ଭାଇ ହେଲେ ପ୍ରଭୁ। ହେ ଭାଇନା, କେତେ କ'ଣ କେତେ କ'ଣ ଆପଣଙ୍କୁ ମୁଁ ଦେଇଥିଲି କଷ୍ଟ ତ୍ରେତା ଯୁଗରେ, ଯାହା କହିବେ ମୁଁ ମାନିନେବି। ନା ସତ ନା ହଁ, ଯାହା କହିବେ ମାନିନେବି। ତେଣୁ ଯୁଗେ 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 ଆପଣ ଦେଖନ୍ତୁ ପ୍ରଭୁ କାହାର ଇଚ୍ଛାକୁ ଅନିଚ୍ଛା କରିନାହାନ୍ତି। ଆଜି ଦେଖନ୍ତୁ ସେଇ ବଳିଆର ଭୁଜ ସେଇ ମହାପ୍ରଭୁ ଆଜି କଳି ଯୁଗରେ ମୁଁ ପୁଣି କଳି କାଳେ ମୁହିଁ ଦାରୁ ବ୍ରହ୍ମ ରୂପେ ସାଥୀ ସୋଦରଙ୍କ ମେଳେ କଳ୍ପବଟ ମୂଳେ, ଏଇ କଳ୍ପବଟ ମୂଳରେ ସାଥୀ ସୋଦରଙ୍କ ମେଳରେ ପ୍ରଭୁ ଆଜି ଲୀଳା କରୁଛନ୍ତି। 72 ଗଣ୍ଡା ଯୁଗ ଗଲେ ବୀର ବ୍ରହ୍ମାଙ୍କୁ ଘଡ଼ିଏ ହୁଏ। ପଞ୍ଚସଖା ଯୁଗର ଅନନ୍ୟ ସିଦ୍ଧ ସାଧକ ମହାପୁରୁଷ ଅଚ୍ୟୁତାନନ୍ଦ କ'ଣ କହିଲେ ପ୍ରିୟ ଭକ୍ତ ବନ୍ଧୁ ନା ଏ କ୍ଷେତ୍ରର ମହିମା, ଏ କ୍ଷେତ୍ରର କ୍ଷେତ୍ରେଶ୍ୱରଙ୍କର ମହିମା କ'ଣ କହିଲେ ନା 72 ଗଣ୍ଡା ଯୁଗ ଗଲେ ବୀର ବ୍ରହ୍ମାଙ୍କୁ ଘଡ଼ିଏ ଜାଣ। ଗରୁଡ଼ ଗୀତାରେ ଲେଖିଲେ ପଦଟି, 72 ଗଣ୍ଡା ଯୁଗ ଗଲେ ବ୍ରହ୍ମାଙ୍କୁ ମାତ୍ର ଘଡ଼ିଏ ହୁଏ। ଏହିପରି 100 ବରଷ ବିତିଲେ ବ୍ରହ୍ମାର ହୁଏ ମରଣ। ଏଇଭଳି 100 ବର୍ଷ ଗଲେ ଗୋଟିଏ ବ୍ରହ୍ମା ମରନ୍ତି। ବ୍ରହ୍ମାଙ୍କୁ ଯେତେବେଳେ 100 ବର୍ଷ ହେଇଯାଏ ଗୋଟିଏ ବ୍ରହ୍ମାଙ୍କର ମରଣ ହୁଏ। ଏହିପରି ସତେ ବ୍ରହ୍ମା ନାଶ ଗଲେ ବିଷ୍ଣୁ ପ୍ରଳୟ ହୋଇ। ଏହିପରି 100 ଗୋଟି ବ୍ରହ୍ମା ନାଶ ଗଲେ ପ୍ରିୟ ଭକ୍ତବନ୍ଧୁ ବିଷ୍ଣୁ ପ୍ରଳୟ ହୁଏ। ଆଉ ସେ ବିଷ୍ଣୁ ପ୍ରଳୟରେ ଶଶାଗ୍ରା ମହି ଇ ବୁଡ଼ିଗଲେ ସୁଦ୍ଧା ଏ କ୍ଷେତ୍ର ବୁଡ଼େ ନାହିଁ, ଏ ନୀଳାଚଳ କ୍ଷେତ୍ର ବୁଡ଼େ ନାହିଁ, ଏ ଶ୍ରୀକ୍ଷେତ୍ର ଧାମ ବୁଡ଼େ ନାହିଁ। ତେଣୁ ଏ ହେଉଛି କ୍ଷେତ୍ରର ମହିମା। ଆଉ ଏ କ୍ଷେତ୍ରର କ୍ଷେତ୍ରେଶ୍ୱର, ସାରା ଜଗତର ଯିଏ ହେଉଛନ୍ତି ଅଧୀଶ୍ୱର, ବଦ୍ରେ ବଦ୍ରୀ, ଦ୍ୱାରିକାରେ ଦ୍ୱାରିକାନାଥ, ରାମେଶ୍ୱରେ ରାମନାଥ। କିନ୍ତୁ ଏ ବଦ୍ରୀ ଦ୍ୱାରିକା ରାମେଶ୍ୱର ଭଳି ନାଥ କ୍ଷେତ୍ରନାଥ ନୁହନ୍ତି। ବସୁଧୈବ କୁଟୁମ୍ବକ ନ୍ୟାୟରେ ସାରା ଜଗତର ନାଥ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସନ୍ଦର୍ଶନ କରନ୍ତୁ ପ୍ରିୟ ଭକ୍ତବନ୍ଧୁ। ଆଜି ଦେଖନ୍ତୁ କିଭଳି ଭାବରେ ଭକ୍ତମାନେ ଆଜି ବଡ଼ଦାଣ୍ଡକୁ ପିମ୍ପୁଡ଼ି ଚାଲିଲା ଭଳି ଆଜି ଧାଡ଼ି କରି ଧୀରେ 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 ଆସୁଛନ୍ତି। ଏଭଳି କ୍ରମ ଜାରି ରହିଛି। ପ୍ରଭୁ ଆଜି ଅପଲକ ନେତ୍ରରେ ଚାହିଁ ରହିଛନ୍ତି ଜଗତବାସୀକି। ଆଉ କିଛି କ୍ଷଣ ଯିଏ ଯେଉଁଠି ଅଛ ଚାଲି ଆସ, ମୁଁ ଅକୈତବ କରୁଣାର ବାରି ମୁଁ ସମସ୍ତଙ୍କ ଉପରେ ଢାଳି ଦେବା ପାଇଁ ଆଜି ପ୍ରସ୍ତୁତ ହେଇ ରହିଛି। ପୁଣି ଥରେ ହେ ପତିତମାନେ, ଯେଉଁମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ନ କରିପାରି ଦୁଃଖ କରୁଥିଲ, ଶୋକ କରୁଥିଲ, ଆଜି ତୁମ ଦୁଃଖର ନିବାରଣ, ଶୋକର ନିବାରଣ କରିବା ପାଇଁ ମୁଁ ବଡ଼ଦାଣ୍ଡକୁ ଓହ୍ଲେଇ ଆସିଛି। ଆଉ କିଛି ସମୟ ପରେ ତୁମ ସେ ଅବସର ପାଇବ ନାହିଁ। ତେଣୁ ଆସିଯାଅ, ଆସିଯାଅ, ଯିଏ ଯେଉଁଠି ଅଛ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।